ଏପ୍ରିଲ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଅର୍ଥାତ୍ ମାର୍ଚ୍ଚ 31 ପୂର୍ବରୁ ଆପଣମାନଙ୍କୁ ଏହି ସମସ୍ତ କାମ କରାଇ ନେବା ଜରୁରୀ, ନଚେତ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟାଙ୍କ ସମସ୍ୟା ଠାରୁ ଆରମ୍ଭ କରି ଏଲ୍ପିଜି ଗ୍ୟାସ୍, ଏମିତିକି ଆପଣଙ୍କର ପାନ୍ କାର୍ଡ଼ ସମ୍ବନ୍ଧୀୟ ବଡ଼ ସୂଚନା ରହିଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ରହିଛି ପାନ୍ କାର୍ଡ଼ ଆଧାର କାର୍ଡ଼ ସଂଯୋଗ। ତେବେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ସଂଯୋଗ କରିବା ପାଇଁ ଅନେକ ଥର ଡେଡଲାଇନ୍ ବୃଦ୍ଧି କରିଛନ୍ତି ସରକାର। ତେବେ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖକୁ ଧାର୍ଯ୍ୟ କରାଯାଇଛି। ଏହାପରେ ଯେଉଁ ବ୍ୟକ୍ତି ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନଥିବେ, ସେମାନଙ୍କର ରଦ୍ଦ ହୋଇଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ବଡ଼ ଟ୍ରାଞ୍ଜାକ୍ସନ୍ କରିବା ବେଳେ ୟୁଜର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଥିପାଇଁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ନେକ୍ସଟ ହେଉଛି ଫାସ୍ଟ୍ୟାଗ୍। ଏପ୍ରିଲ 1 ତାରିଖରୁ ଫାସ୍ଟ୍ୟାଗ୍ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ନିଜ ଗାଡ଼ିର ଫାସ୍ଟ୍ୟାଗ୍ ବ୍ୟାଙ୍କର କେୱାଇସି ସହ ଅପଡେଟ୍ କରିବା ବାଧ୍ୟତାମୂଳକ ରହିଛି, ନଚେତ୍ ଏପ୍ରିଲ 1 ତାରିଖରୁ ଏଥିରେ ସମସ୍ୟା ଦେଖାଦେଇପାରେ। ତେଣୁ ଯଥାଶୀଘ୍ର ଏହାକୁ ଅପଡେଟ୍ କରନ୍ତୁ, କାରଣ ମାର୍ଚ୍ଚ 31 ପରେ କେୱାଇସି ନଥିବା ବ୍ୟାଙ୍କ ଡିଆକ୍ଟିଭ୍ ବା ବ୍ଲକ୍ ଲିଷ୍ଟ କରିଦିଆଯିବ। ଆଉ ନେକ୍ସଟ ରହିଛି SBI credit card. SBI credit card ଥିଲେ ଏପ୍ରିଲ 1 ତାରିଖରୁ ଆପଣଙ୍କ ପାଇଁ ନୂଆ ନିୟମ। ଏହି ଦିନ ପରେ କୌଣସି ରେଣ୍ଟ ପେମେଣ୍ଟ କଲେ ଏଥିରେ ରିୱାର୍ଡ଼ ମିଳିପାରିବ ନାହିଁ। ତେବେ ଏପ୍ରିଲ 1 ତାରିଖରୁ କିଛି କ୍ରେଡିଟ୍ କାର୍ଡ଼ରେ ନିୟମ ଲାଗୁ ହେବ, କିନ୍ତୁ ଏସ୍ବିଆଇର ଏହି କ୍ରେଡିଟ୍ କାର୍ଡ଼ରେ ନିୟମ 15 ତାରିଖ ଠାରୁ ଲାଗୁ ହେବ। ଆଉ ନେକ୍ସଟ ରହିଛି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଦେଶବ୍ୟାପୀ ପ୍ରତି ମାସ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ତେବେ ପ୍ରତି ମାସ ଭଳି ଆସନ୍ତା ଏପ୍ରିଲ 1 ତାରିଖରେ ମଧ୍ୟ ଗ୍ୟାସ୍ ଦର ପରିବର୍ତ୍ତନ ହେବ। ତେବେ ନିର୍ବାଚନ ଆଚାର ସଂହିତା ଲାଗୁ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହେବା ନେଇ ଆଶଙ୍କା ରହିଛି। ତେଣୁ ଚଳିତ ଆର୍ଥିକ ବର୍ଷ ଶେଷ ପୂର୍ବରୁ ବାକି ଥିବା ସମସ୍ତ କାର୍ଯ୍ୟ ସାରିଦିଅନ୍ତୁ, ନଚେତ୍ ଏପ୍ରିଲ 1 ତାରିଖ ପରେ ଆପଣ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।